ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଅନଲାଇନ୍ରେ ଅର୍ଡ଼ର ଦେଇଥିଲି। ଆଜି ମୋ ଅର୍ଡ଼ର ଆସିଯାଇଛି। ଦେଖ, ଅର୍ଡ଼ର ଆସିଛି ବର୍ତ୍ତମାନ ଅନଲାଇନ୍ରେ। ଆଜି ଅର୍ଡ଼ର ଆସିଗଲାଣି। ବୋଉ ଡାକିଦେଲୁ ନାହିଁ? ହଁ, ଅର୍ଡ଼ର ଆସିଗଲାଣି, ଅନଲାଇନ୍ ଅର୍ଡ଼ର ଆସିଛି। ଓକେ, ଅନଲାଇନ୍ରେ ଆମର ଅର୍ଡ଼ର ଆସିଯାଇଛି ବର୍ତ୍ତମାନ। ଦେଖନ୍ତୁ, ସିଜରଟା ନେଇ ଆସୁନ, ସିଜରଟା ଦିଅ। ହେଲେ ଅର୍ଡ଼ର ଆସିଯାଇଛି। ଯେ କ'ଣ ଅଛି ତା ଭିତରେ ଯିବ? ହେଁ, ଜାଣିନୁ କିଛି? ହଉ, ଖୋଲା ହେଲେ ଜାଣିବୁ ତୁ। ଆଉ ସେ ଖୋଲିଦେବେ ବର୍ତ୍ତମାନ। ଦେଖ, ଖୋଲା ହେବ। କେଉଁଟା ଏତେ ଦେଖୁନୁ କ'ଣ ଅଛି। ଅଖା ଗୋଟେ, ଏଇଟା ଦୁଇଟା ଯାକ ଖୋଲା ହେଲା। ବର୍ତ୍ତମାନ ବ୍ୟାଗଟା ଖୋଲା ହେଉଛି। ଦେଖନ୍ତୁ, ସେଠି ସୋନିଆ ସେ ଅଖାଟାକୁ ଖୋଲୁଛନ୍ତି। ସେଇଟା କାଟିଦେବୁ ସେମିତି, ଆଉ ସେ କେମିତି କାଟୁଛନ୍ତି? ବାକି କାଟିଦେବୁ, ବ୍ୟାଗଟା ବାହାରିବ। ଦେଖ, ଆମ ଅର୍ଡ଼ର ଆସିଛି। ଦେଖନ୍ତୁ କେମିତି ପ୍ୟାକ୍ ହେଇଛି ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିଲ୍ଟା ସେ ଦେଉଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ, ସବୁ କ'ଣ ସବୁ ଅର୍ଡ଼ର ଦିଆହେଇଥିଲା ଆଇଛି। ଦେଖନ୍ତୁ, ଝିଅ ପାଇଁ ଗୋଟେ ପଟାଟୋ ଚିପ୍ସଟା ଆଇଛି। ବିସ୍କୁଟ୍ ପ୍ୟାକେଟ୍ ଦେଖନ୍ତୁ, ବିସ୍କୁଟ୍ ପ୍ୟାକେଟ୍, ଧୂପକାଠି, ଏସବୁ ଅର୍ଡ଼ର ଦିଆହେଇଥିଲା। ସିମେଇ ଦେଖନ୍ତୁ, ଆଉ ଗୋଟେ ବି ଆସିଗଲା, ଚିପ୍ସ ଦୁଇଟା।
ହୁଁ।
ଦେଖନ୍ତୁ, ସବୁ ଅର୍ଡ଼ର ଦିଆହେଇଥିଲା, ବର୍ତ୍ତମାନ ଆସିଛି। ଅର୍ଡ଼ର ସବୁ ଦିଆହେଇଥିଲା। ସେ ବ୍ୟାଗ୍ ଖୋଲି ସାରିଲଣି? ହଁ, ଦେଖନ୍ତୁ ସେ ବ୍ୟାଗରେ। ହଁ, ଟ୍ୟାଗ୍ଟା ସେ ଦେଖ, ସେ ସ୍କାନ୍ କରିବେ ସେଇଟାକୁ। ଯିବ, ଆମେ ବାହାରୁ ଆଜ୍ଞା ଯିବା, ବାହାରୁ ଆସିଲେ ଚିପ୍ସ ଖାଇବୁ। ହଁ, ହେଲା। ସେଥିରେ ବି କ'ଣ ଅଛି? ହଁ, ସେଥିରେ ବି ଆହୁରି ବିସ୍କୁଟ୍ ହେରିକା ଆସିଛି। ସାଙ୍ଗମାନେ, ଆମେମାନେ କୁଆଡ଼େ ଯାଉଛୁ ସେଇଟା ଭିଡ଼ିଓଟା ଆଗକୁ ଆପଣଙ୍କୁ ସେୟାର କରିବୁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ଆରୁଷି କେତେ ପୁରା ଖୁସି ଅଛି। ଆରୁଷି ଦୁଇଟା ଦାଦାଙ୍କ ହାତକୁ ତା ଧରିଛି। ଏପଟରେ ଡୋନ୍ ଦାଦା, ସେପଟରେ ଫୁକୁ ଦାଦା, ଦୁଇଟା ଦାଦା ଅଛନ୍ତି। ଆମେ ସବୁ ଯାଉଛୁ ବର୍ତ୍ତମାନ। କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଆଗକୁ ଦେଖିବେ। ଆଉ ଏଠି ସୋନିଆ ବି ମୋ ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ସୋନିଆ ବି ଚାଲୁଛନ୍ତି। ସାଙ୍ଗମାନେ, ଏଇଟା ହେଲା ଜଗଦମ୍ବା ମାର୍କେଟ। ଦେଖନ୍ତୁ, ଜଗଦମ୍ବା ସିନେମା ହଲ୍। ଏ ଜାଗାଟାକୁ ନାଁ ହେଲା ଜଗଦମ୍ବା ବୋଲି କହନ୍ତି ବିଶାଖାପାଟନମର। ଏଇଟା ହାଟ କହିବାକୁ ଗଲେ ଚଳେ ଜଗଦମ୍ବା ମାର୍କେଟଟା। ଆଉ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଗଲେ ଏଠି ବହୁତ ଲୋକ, ଜନସଂଖ୍ୟା ବଢ଼ିଯାଆନ୍ତି। ଆଉ ଦୋକାନ ବଜାର, ଏଠି ସବୁ ଦୋକାନ ମିଳିବ ଆପଣମାନଙ୍କୁ। ଡ୍ରେସ୍ ଠାରୁ ଖାଇବା ପିଇବା ଉପରେ ସବୁ ଏଠି ସୁବିଧା ଅଛି। ଏଠି ସବୁ କସ୍ମେଟିକ୍ ଜିନିଷ ସବୁ ବି ବହୁତ ଶସ୍ତା ମିଳିବ। ଦେଖନ୍ତୁ, ଆରୁଷିରେ ଆମେ ଛିଡ଼ା ହେଇଛୁ ରାସ୍ତା କ୍ରସ୍ କରିବୁ ବୋଲି। ଆଉ ବର୍ତ୍ତମାନ ଆମେ ଚାଲିଲୁ, ରାସ୍ତା କ୍ରସ୍ କରୁଛୁ। ଦେଖନ୍ତୁ। ପୁରା ସେଣ୍ଟର ଭିଡ଼ିଓଟା ପୁରା ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବଡ଼ ଶପିଂ ମଲ୍ରେ। ଆଉ କିଛିଟା ଶପିଂ କରିବାର ଅଛି। ଦେଖନ୍ତୁ, ଏଇଟା ହେଲା ସେଇ ଶପିଂ ମଲ୍ ଯେଉଁଠି ଆମେ ଶପିଂ କରିବୁ। ବହୁତ ବଡ଼ ଶପିଂ ମଲ୍ଟା। ଦେଖ, କେଉଁ ଚପଲଟା ନେବ ଦେଖୁନ। ଚଏସ୍ ହେଲା।
ଚଏସ୍ ହଉଛି ଦେଖ, ଗୋଟେ ଚଏସ୍ ହେଲାଣି ତ? କୁଆଡ଼େ ଯିବୁ କହୁଛୁ? ହଉ ଦେଖ, ଆଉ କ'ଣ କିଣିବା କଥା ଦେଖୁତା। ଯା ନା, ଦୌଡ଼ି ଯା ନା ଝୁଅ, ରହ ଏଇଠି ରହ। ଉପରୁ ଯିବୁ କହୁଛୁ, ଚାଲ। ତ ବୋଉ ହରି ଆସନ୍ତୁ। ରହିଯା, ବୋଉ ଆସୁ। ଆସ, ଏବାଟେ ଉପରକୁ ଯିବା। କୁକୁ କୁଆଡ଼େ ଗଲା? ଆସିଲା। ଆଉ କ'ଣ ଦେଖିବ? ରୁମାଲ ହେରିକା କ'ଣ ଦେଖିବା କଥା ଦେଖୁନ, ଭଲ ଭଲ ସବୁ ଥୁଆ ହେଇଛି। ଦେଖ, ଏପଟେ କ'ଣ ଦେଖିବା କଥା ଦେଖ। ଫାଇନାଲି ଆମର ଶପିଂ ସରିଯାଇଛି। ଦେଖନ୍ତୁ, ଶପିଂ ପୁରା ସରିଯାଇଛି। ଆମେ ବର୍ତ୍ତମାନ ବାହାରୁଛୁ ଘରକୁ ଯିବା ପାଇଁ, ଆଉ ସୋନିଆ ହେରିକା ଯାଉଛୁ। ପଳେଇବା ଡାଇରେକ୍ଟ ଘରକୁ ଅଟୋରେ ନା ଯିବା ସିଆଡ଼େ ପୁରୁଣା ମାର୍କେଟ ଆଡ଼େ? ପୁରୁଣା ମାର୍କେଟ ଚାଲିକି ଯିବ ଏତେ ବାଟ? ହଁ, କ'ଣ ହେଲା? ଗୁଡ଼ାଏ ବାଟ ହେଲାଣି ଆଉ। ଏଠୁ ଚାଲିକି ଯିବ ମାନେ ଗୁଡ଼ାଏ ବାଟ, କମ୍ ବାଟ, 1 କିଲୋମିଟର ହେବ। ନା ସତ, ମୁଁ ପଛରେ ଆସି ନହେଲେ ନେଇଯିବି ଟ୍ୟାପ୍ଟା। ମୁଁ ପଛରେ ଆସି ନେଇଯିବି, ଜମା ଜାଣ। ଖାଲି ଟ୍ୟାପ୍ଟା କାହିଁ ଏତେ ଦୂର କାହିଁକି ଯିବ? ଆଉ ତ କିଛି କିଣିବା ନାହିଁ, ଖାଲି ଟ୍ୟାପ୍ଟା କିଣିବାର ଥିଲା।
ତା ଡ୍ରେସଟା ଦେଖିଥାନ୍ତେ କହିବ।
ସୋ ଆମେ ବର୍ତ୍ତମାନ ଡି ମାର୍ଟରୁ ଆସିଯାଇଛୁ। ଆଉ ଦେଖନ୍ତୁ କ'ଣ ସବୁ ଆଣିଛୁ ଆମେମାନେ। ବହୁତ ଗୁଡ଼ିଏ ଜିନିଷ କିଣା ହେଇଛି, ଚପଲ, ବଟଲ, ଘଣ୍ଟା, ଝୁଅର ଘଣ୍ଟା।
ମୁଁ ଜାଣିପାରୁନି 8ଟା କି ବାଜିଛି।
ହଁ, ତୁ ଜାଣିପାରୁନୁ?
ମୁଁ କିନ୍ତୁ ପ୍ରୋଗ୍ରାମ ହେଲେ ଏଟା ପିନ୍ଧି ଯିବି, ଆଉ କିଛି କରିବି।
କୁକୁ ଗୋଟେ ବେଲ୍ଟଟେ ଆଣିଛି।
ତମେ ଇନ୍ କରିନଦବ ଆଉ ପିନ୍ଧିଥାନ୍ତ। ମୁଁ ତ କହୁଥିଲି ଆଣିଥାନ୍ତ, ଏମିତି ଗୋଟେ ପିନ୍ଧିଥାନ୍ତ।
ନେଇ ଆସିଥାନ୍ତୁ ସିନା ଗୋଟେ ବେଲ୍ଟ।
ହଁ, କହୁଥିଲି ଗୋଟେ ନେଇ ଆସ।
ଭଲ ହେଇଛି ବେଲ୍ଟଟା ଉଡ଼ଲ୍ୟାଣ୍ଡର।
5-6 ମାସ ପଳେଇଲେ ବହୁତ।
2-4 ମାସ ପିନ୍ଧିଲେ ପଇସା ଉଠିଯିବ।
ହଁ।
100 ଟଙ୍କା ମାନେ
100 ଟଙ୍କା, ସେ 100 ଟଙ୍କା ଭଳି ଥିବ।
ହୁଁ, 3-4 ମାସ ପିନ୍ଧି ବହୁତ।
ବହୁତ ପଳେଇବ।
100 ଟଙ୍କାରେ ଭଲ ଅଛି।
ଭଲ ଅଛି, 100 ଟଙ୍କା ବଢ଼ିଆ ଅଛି। ଝୁଅର ଘଣ୍ଟାଟା ବି ଭଲ ହେଇଛି।
ତମେ ଆଣିଲନି ବେଲ୍ଟ ଗୋଟେ?
ନାଇଁ, ମୋର କାଇଁ କଣ ଦରକାର।
କେତେଟା ହେଇଛି?
କେଇଟା ହେଇଛି ଟାଇମ୍? କେଇଟା ଚାଲୁଛି ନା?
ସିଧା କୁଆଡ଼େ? 12ଟା 56।
ତାର ବ୍ୟାଟେରୀ ସବୁ ଥିବ ବୋଧେ।
ହଁ, ବ୍ୟାଟେରୀ ଏରିଆ ସବୁ ଥବ ନା।
ଭଲ।
ତ କହିଥିଲେ ସେ ସେଠି ସେଟ୍ କରିଦେଇଥାନ୍ତା ନା ଟାଇମ୍ଟା।
ହଁ, ତ କହିଥିଲି ସେ ଦେଖେଇ ଦେଇଥାନ୍ତା କୋଉଠି କଣ ଅଛି ବୋଲି।
ସୁଇଚ୍ ନାହିଁ।
ହଁ, ସେଇଟା।
ଅଛି ବା। କେତେ ଖୁସି ହଉଛି ଝିଅ, ଦେଖିଲୁ ତ?
ଦାଦା
କେତେଟା ହେଇଛି?
ଦାଦା।
ର, ଦାଦା ଦେଖିଦିଅନ୍ତୁ।
ଦେ, ସମସ୍ତଙ୍କୁ ଥଣ୍ଡା ଆଣି ଦେଇଦେ ଯା।
7:14 ହେଇଛି ଏଇଟା।
ଥଣ୍ଡା ପିଇବି।
ଥଣ୍ଡା ପିଇବୁ?
ମୁଁ ଘଣ୍ଟା ଏଇଠି କଣ କଲା ବି ଦେଇଛି।
ହଁ।
ଏ କୋଉ ଘଣ୍ଟା? ଯୋଉ ଘଣ୍ଟା କହିଲେ ଇଏ କୋଉ ଘଣ୍ଟା?
ତୋ ଟାଇମ୍ ସେଟ୍ କରୁଛନ୍ତି ଘଣ୍ଟାରେ।
12କୁ ସେ ସବୁ 12କୁ ଏବେ 8 ଏ 7।
ଦେଖନ୍ତୁ, ଆଜି ସବୁ ଗୁଡ଼ାଏ ଜିନିଷ ଆମର ସବୁ କିଣା ହେଇଯାଇଛି ଆଜି। ଅଇଖା ସୋନିଆ ତରଭୁଜ କାଟିବେ, କାରଣ ଗରମ ଜୋର ହେଉଛି। ବର୍ତ୍ତମାନ ସମସ୍ତେ ତରଭୁଜ ଖାଇବେ। ଏଠି ସବୁ ବିସ୍କିଟ୍ ପ୍ୟାକେଟ୍ ସବୁ ଥୁଆ ହେଇଛି, ଲେସ୍ ଥୁଆ ହେଇଛି, ପପକର୍ନ ଥୁଆ ହେଇଛି। ଆଜି ବହୁତ ଗୁଡ଼ାଏ ଶପିଂ ହେଇଛି ପୁରା। ଆହୁରି ବି ଏଠି ଶପିଂ ହେଇକି ବ୍ୟାଗ୍ରେ ବି ସବୁ ବହୁତ ଜିନିଷ ଏଠି ଅଛି। ଦେଖନ୍ତୁ, ଗୁଡ଼ାଏ ଜିନିଷ ଏଠି ଅଛି।
ଘଣ୍ଟା ପିନ୍ଧି।
ବଟଲ ବି କିଣା ହେଇଛି ସବୁ।
ବୋଟଲ।
ଚପଲ, ବଟଲ, ରୁମାଲ, ବହୁତ ଗୁଡ଼ାଏ ଜିନିଷ ସବୁ କିଣା ହେଇଛି ଆ ଭିତରେ। ଏ ଯେଉଁ ଗରମ ହେଉଛି, ଟିକେ ଟିକେ ଥଣ୍ଡା ପିଇଦେଲେ ଭଲ ଲାଗିବ ନା? ଚାଲ। ଥଣ୍ଡା ଦେଇଦିଅ। ଚାଲ, ତୁ ପିଇବୁ, ଚାଲ। ନା, ଝିଅକୁ ଦବାନି। ଯା ସେଠି ଯା, ଦାଦା ହରିଆଙ୍କ ପାଖରେ ବସି ପିଇବୁ ଯା। ପଡ଼ିବ ଗ୍ଲାସ୍, ଦେଖିକି ଚାଲ ଆସ୍ତେ ଆସ୍ତେ। ହଉ, ଏ ତରଭୁଜଟା ବଢ଼ିଆ କିନା ପାଚି ଯାଇଛି ନା?
ଭଲ ପଡ଼ିଲା।
ଭଲ ପଡ଼ିଲା ତରଭୁଜଟା ନା? ଦେଖିଲ, ପୁରା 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 ରେଡ୍ କଲର୍ ପୁରା। ଥରେ ଗୋଟେ ତରଭୁଜ ଭଲ ପଡ଼ିନଥିଲା ନା? ଏଇଟା କିନ୍ତୁ ଭଲ ପଡ଼ିଗଲା। ଏ ଖରାଦିନ ଆସିଲା, ପ୍ରାୟ ସମୟ ତରଭୁଜ ଆମର କଟା ହବ ଆଉ ପେଟ ପୁରା ଥଣ୍ଡା ରହିବ ଆଉ।
ଝିଅର ତ ମେନ୍ ପସନ୍ଦ।
ହଁ, ଝିଅର ଭାରି ପସନ୍ଦ। ଖୁସ୍ ପୁରା ବାଗେଇକି ପୁରା ସାଇଜରେ ପୁରା କାଟୁଛ ଆଉ। ହଁ।
ଟିଫିନ୍ ନବ ତା ପାଇଁ ରହିଲା।
ଓହୋ, କାଲି ସକାଳେ ନେଇକି ଯିବ? ଆଁ?
ଖାଉନି, ଏଇନେ ଦେଲେ ଖାଇବ।
ହଁ, ଏଇଆକୁ ଦେଲେ ଖାଇଦେବ ଆଉ। ବଢ଼ିଆ କିନା ପୁରା ପାଚି ଯାଇଛି ଆଉ। ଯାଇ ବିଚ୍ ଆଡ଼େ ବୁଲିକି ଆସିବେ ହେଲା। ଫୁକୁ ଦାଦା ଏତେ ଦୂରରୁ ଆସିଛନ୍ତି, ବୁଲିକି ଆସନ୍ତୁ।
ରୋଷେଇ କରୁନି, ରୋଷେଇ ହବ ଏଇଟା।
ବର୍ତ୍ତମାନ ରୋଷେଇ ହବ। ଯୋ ଯା, କାବ୍ୟା ଦିଦି ଖଣ୍ଡେ ଦେଇଦଉ ନା। ଯ ଯା, କାବ୍ୟା ଦିଦି ଖଣ୍ଡେ ଦେଇ ଆସିବୁ ଯା। ଆଣ୍ଟି ଅଛନ୍ତି, ଦି ଖଣ୍ଡେ ଦେଇଦେ। କୁଆଡ଼େ ଯାଇଛନ୍ତି? ତଳେ ଆଣ୍ଟି ଅଛନ୍ତି? ହଁ, ଆଣ୍ଟି ତାହେଲେ ଦି ଖଣ୍ଡ ଦେଇଦେ, ଛୋଟ ଛୋଟ ପୁରା ପତଳା ପତଳା ଦୁଇଟା କାଟିଦେ ହେଲା। ବୁଢ଼ୀ ଖଣ୍ଡେ ଦେଇଦେବ, ବୁଢ଼ୀ ଉପରେ ଅଛି। ପଣ୍ଡୁ ଅଛି ଉପରେ ଯିବ। ଆଉ ତାହେଲେ ପତଳା ପତଳା ଚାରି ପିସ୍ କରିଦେ, ପୁରା ପତଳା ପତଳା କରି କରି ଦେଇଦିଅ। ଝିଅର ତରଭୁଜ ଭାରି ପ୍ରିୟ ନା? କ'ଣ ହେଲା ଝିଅ? ଆହୁରି ଖାଇବୁ? ଏବେ ଥଣ୍ଡା ହବ ତତେ ଝିଅ। ହଁ, ଫୁକୁ ଦାଦା ହେରିକା ବଡ଼ ପିଲା, ସିଏ ଖାଆନ୍ତୁ। ହଁ, ଯା ଦେଇ ଆସିବୁ ଆଣ୍ଟି ଘରେ ଯା, ତାକୁ ଥୋଇ ଦେଇକି ଯା। ଯା, ଏଇଟା ଆଣ୍ଟିକି ଦେଇକି ଆସିବୁ ଯା। ତାପରେ ଉପରେ ଯିବୁ, ମାଆକୁ ଦେଇକି ଆସିବୁ ଦୁଇ ପିସ୍। ଭଲ ପାଚିଥିଲା କିନ୍ତୁ ନା? ଡୋନି, ତୁ ପନ ଠାରୁ କଣ୍ଟିନ୍ୟୁ ଟିକେ ଏ ସପ୍ତାହରେ ଯା 12 ଘଣ୍ଟିଆ। କାଲି ଗୋଟେ ଦିନ ପଛେ ନ ଯା ହେଲା।
ତ ଗୋଟେ ସପ୍ତାହ ଶିଖିଯିବେ ସାର୍ ଯେମିତି କହୁଛନ୍ତି ଯଦି ବୁଝିପାରିଲେ।
ଦୁଇଟା ପତଳା ଦିଦି ଖାଉ, ବୁଢ଼ୀ ମଣିଷ କେତେ କୁଆଡ଼େ ଯାଉଛି।